ସିଦ୍ଧି ଶ୍ରୀକ୍ଷେତ୍ରରେ 108 କଳସ ଜଳରେ ସ୍ନାନ କଲେ ମହାପ୍ରଭୁ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉମାନଙ୍କୁ ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ 108 କଳସୀ ଜଳରେ ସ୍ନାନ କରାଇଲେ ପଣ୍ଡା ସେବକମାନେ। ଜଗତସିଂହପୁର ସ୍ଥିତ ସରାମ୍ବ ଗ୍ରାମରେ ଥିବା ସିଦ୍ଧି ଶ୍ରୀକ୍ଷେତ୍ର ସେବାଶ୍ରମଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ସକାଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କୁ ସେବାୟତମାନେ ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ସ୍ଥାପନ କରିଥିଲେ। ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ସାଧାରଣ ବେଶ କରାଯାଇଥିଲା। ପରେ ମହାପ୍ରଭୁଙ୍କ 108 ପୂର୍ଣ୍ଣ କୁମ୍ଭ କଳସୀରେ ସୁଗନ୍ଧିତ ସୁଶୀତଳ ଜଳରେ ସ୍ନାନ କରାଯାଇଥିଲା। ମହାପ୍ରଭୁଙ୍କର ବିଚିତ୍ର ଲୀଳା ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ସ୍ନାନ ସମୟରେ ଇନ୍ଦ୍ରଦେବ ଉପରୁ ବର୍ଷା ଜଳ ପ୍ରଦାନ କରିଥିଲେ। ବର୍ଷା ସାଙ୍ଗକୁ ମହାପ୍ରଭୁଙ୍କ ସ୍ନାନ ବେଶ ଆନନ୍ଦ ଦେଇଥିଲା ପଣ୍ଡା, ସେବକ, ଶ୍ରଦ୍ଧାଳୁମାନଙ୍କୁ। ପରେ ଅପରାହ୍ନରେ ମହାପ୍ରଭୁଙ୍କୁ ହାତୀ ବେଶ କରାଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ମହାପ୍ରଭୁଙ୍କୁ ଗଜବେଶରେ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଭକ୍ତମାନେ ଆସି ଦର୍ଶନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା ଲାଭ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
କ'ଣ ରହିଛି ଆମର ପ୍ରୋଗ୍ରାମ ପରେ?
ହରି ଓମ୍, ଜୟ ଜଗନ୍ନାଥ। ଆମର ଏ କ୍ଷେତ୍ର ନାଁ ହେଉଛି ସିଦ୍ଧି ଶ୍ରୀକ୍ଷେତ୍ର। ଏହି ସିଦ୍ଧି ଶ୍ରୀକ୍ଷେତ୍ରରେ ଆମର ଠିକ୍ ପୁରୀର ରୀତିନୀତି ଅନୁସାରେ ଆମର ରାତି 4ଟାରୁ ମଙ୍ଗଳା ଅର୍ପଣ, ମଙ୍ଗଳ ଆରତୀ, ମଙ୍ଗଳା ଅର୍ପଣ, ତାପରେ ଠାକୁରଙ୍କୁ ଆମେ ଆଣିଲୁ ସିଂହାସନରୁ ସ୍ନାନ ମଣ୍ଡପକୁ। ଠାକୁର ଆସିଲେ। ଆସିଲା ପରେ ତାଙ୍କର ଅବକାଶ ନୀତି, ମଇଲମ ନୀତି, ତାପରେ ସକାଳର ଯେଉଁ ବଲ୍ଲଭ ଅର୍ଚ୍ଚନା ହେଲେ, ତାପରେ ମାଳଚୂଳ ଲାଗି ହେଲେ, ତାପରେ ସ୍ନାନବେଶ। ସ୍ନାନବେଶ ହେଇସାରିବା ପରେ ଆମର ଠାକୁରଙ୍କର ମହାସ୍ନାନ କରାଗଲା, ଯେଉଁଟାକି ଗତକାଲି ରାତିରୁ ଆମର ସୁନା କୂଅରୁ ପାଣି ତୋଳା ହେଇଥିଲା ଆଉ ଗଙ୍ଗା ମାତାଙ୍କୁ ଅର୍ଚ୍ଚନା କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ଏ ସମସ୍ତ କାର୍ଯ୍ୟ କରିସାରିବା ପରେ ଆମେ ପାଣି ତାଙ୍କର ସବୁ ବଡ଼ ବଡ଼ ହଣ୍ଡାରେ ପାଣି କାଢ଼ିକି ତୋଳିଲୁ ଆଉ ଜଳଭରଣ କରିକି ରଖିଥିଲୁ। ଆଜି ଠାକୁରଙ୍କର ସେ ଜଳରେ ସ୍ନାନ ହେଲେ ଆଉ ସ୍ନାନ ହେଇସାରିଲା ପରେ ବର୍ତ୍ତମାନ ବସ୍ତ୍ର ଲାଗି ହେଇଛନ୍ତି। ତାପରେ ବର୍ତ୍ତମାନ ହାତୀ ବେଶ ହେବେ ଆଉ ଯେଉଁ ଗଜବେଶ ହେବେ। ଏ ଗଜବେଶରେ ପ୍ରଭୁ ଆଜି ଦର୍ଶନ ଦେବେ ସମସ୍ତ ଭକ୍ତମାନଙ୍କୁ। ଆଉ ଗଜବେଶ ପରେ ଭଗବାନଙ୍କର ଗଜପତି ଆମର ଯିଏ ଅଛନ୍ତି ଅକ୍ଷୟ କୁମାର ମିଶ୍ର, ସେ ଗଜପତି ଆସିବେ, ଛେରା ପହଁରା କରିବେ ଆଉ ଆରତି ହେବ, ପୂଜା ହେବ ଆଉ ଭଗବାନଙ୍କର ଭୋଗ ଲାଗିବ। ମହାପ୍ରସାଦ ଲାଗି ହେଇସାରିବା ପରେ ତାପରେ ଚାମର ଲାଗି, ବିଡ଼ିଆ ଲାଗି ଇତ୍ୟାଦି ଏସବୁ କାର୍ଯ୍ୟ ସମାପନ ହେବ, ପୁଷ୍ପାଞ୍ଜଳି ଦିଆଯିବ। ଏସବୁ କାର୍ଯ୍ୟ ସରିଯିବା ପରେ ଠାକୁର ବିଶ୍ରାମରେ ଟିକେ ରହି ଲୋକମାନଙ୍କୁ ସବୁ ଦର୍ଶନ ଦେବେ ଆଜି ଭକ୍ତମାନଙ୍କୁ। ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ଏମିତିକି ବାହାରୁ ଭଜନ ସନ୍ଧ୍ୟାବାଲା ଆସୁଛନ୍ତି, ସେମାନେ ସବୁ ତାଙ୍କର ଭଜନ କାର୍ଯ୍ୟକ୍ରମ କରିବେ। ତାପରେ ରାତିରେ ସନ୍ଧ୍ୟାବେଳକୁ ଆମର ପୁଣି ସନ୍ଧ୍ୟା ଆରତି, ଆଉ ସନ୍ଧ୍ୟା ଆରତି ହେବା ପରେ ପୁଣି ଗୋଟେ ଚାଞ୍ଚରି ଭୋଗ ଲାଗି ହେବ ଆଉ ଶୁଖିଲି ଭୋଗ ହେବ। ଶୁଖିଲି ଭୋଗ ହେଇସାରିଲା ପରେ ଠାକୁରେ ଶୁଖିଲି ଭୋଗ ଖାଇବେ। ଆଜି ଆଉ ନୀତି ଭୋଗ ହେବେ ନାହିଁ ରାତିରେ, ତେଣୁ ଠାକୁରଙ୍କୁ ଜ୍ୱର ଆସିବ। ତାପରେ ଠାକୁରଙ୍କୁ ନେଇକରି ଅଣସର ପିଣ୍ଡିରେ ଆମେ ବିଶ୍ରାମ ଦେବୁ ଆଉ ତାପରଠୁ ଗୁପ୍ତ ନୀତି ଚାଲିବ। ବର୍ତ୍ତମାନ ଆପଣଙ୍କର ବିଜୟା ଅମାବାସ୍ୟା ପର୍ଯ୍ୟନ୍ତ ଏଇଭଳି ଭାବରେ ପୁରୀର ରୀତିକାନ୍ତି ଯାହା ସବୁ ରହିଛି, ସେଇ ପୁରୀ ରୀତିନୀତି ଅନୁସାରେ ଆମର ମଧ୍ୟ ଏଠି କାର୍ଯ୍ୟକ୍ରମ କରାଯାଉଛି।